ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଲକ୍ଷ୍ମୀ। So friends, welcome back to my channel Enjoy Life Madhusmita. So friends, ଆଜି ହେଉଛି ମାଣ ବସା ଗୁରୁବାର। ତ ଆଜି ଆମ ଘରେ ମାଣ ବସା ଗୁରୁବାର ହେଉଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ thank you so much, because ମୋର ଯେଉଁ ଫାର୍ଷ୍ଟ ଆଲବମ୍ ମୁଁ କରିଥିଲି, ମୋର ସର୍ଟ ଆଲବମ୍ ଥିଲା, ତ ସେଇଟା ମୁଁ ଭିଡ଼ିଓଟା ଅପଲୋଡ଼ କରିଥିଲି। ତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ଯାହା ବି ମୋର ଟାର୍ଗେଟ୍ ଥିଲା 1K views ଆସିବାର, ତ 1.1K views ଆସିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖିକି ଆପଣମାନେ ଲାଇକ୍ କରିଛନ୍ତି, ଆପଣମାନଙ୍କୁ ହୃଦୟରୁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍ ପ୍ରେସ୍ କରିଛନ୍ତି ଭିଡ଼ିଓ ଦେଖିକି, ତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଭ୍ୟୁଜ୍ ମାନେ ଯେଉଁମାନେ ଆସିକି ପଳେଇଛନ୍ତି, ଲାଇକ୍ କି ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କ'ଣ ପାଇଁ ନା ଆପଣମାନେ ଆସିଛନ୍ତି ଆଉ ମୋ ଭିଡ଼ିଓ ଦେଖିଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି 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 ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିଦେବାର ଦ୍ୱାରା ଆପଣମାନେ ସବୁ ମୋର ସବୁ ଅପଲୋଡ଼ ଭିଡ଼ିଓ ପାଇପାରିବେ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସିବ ଭିଡ଼ିଓ, ଲାଇକ୍ କରିବେ, ନଚେତ୍ କରିବେ ନାହିଁ, କିନ୍ତୁ ସେୟାର ବି କରନ୍ତୁ। ତ ଫ୍ରେଣ୍ଡସ୍, ତ ଆଜି ଗୁରୁବାରରେ ମମି କହିଲେ କି ମୁଁ ଥକି ଯାଉଛି, ତ ମୋତେ ଟିକେ କାମରେ ହେଲ୍ପ କରିଦେ, ମାନେ ପୂଜା କାମରେ। ତ ମୋତେ କାମ ସବୁ ସେ ବତେଇ ଦେଇଛନ୍ତି। ତ ମୁଁ ଯାଉଛି ଏବେ ତାଙ୍କୁ ହେଲ୍ପ କରିଦେବି। କେମିତି କ'ଣ କରିବାକୁ ହେବ ସବୁ ମୋତେ କହିଛନ୍ତି ସିଏ। ସୋ ଫ୍ରେଣ୍ଡସ୍, ମମି ମୋତେ ଯାହା ଯାହା ସବୁ ପୂଜା ପାଇଁ କହିଛନ୍ତି, କେମିତି କ'ଣ ସବୁ କରିବାକୁ ହେବ, ତ ସେସବୁ ମୁଁ ଯାଉଛି ଏବେ। ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ମୁଁ ଟ୍ୟୁସନ୍ ସାରିକି ସବୁ କିଛି ଗାଧେଇକି ଏବେ ରେଡ଼ି ହେଇସାରିଛି। ତ ମମି ଯାହା ଯାହା ସବୁ କରିବାକୁ ହେବ ମୋତେ ଟୋଟାଲ୍ ବହୁତ ଭଲସେ ବୁଝେଇ ଦେଇଛନ୍ତି, କ'ଣ ସବୁ ଏମିତି ଏମିତି କରିବାକୁ ହେବ। ତ ଯାଉଛି ମୁଁ ଆଗ ସେଇଟା କରିଦେବି, କ'ଣ ପାଇଁ ନା ପୂଜା ପାଇଁ ବି ଲେଟ୍ ହେଲାଣି। ମାଆଙ୍କ ପୂଜାରେ ଲେଟ୍ ହେବାଟା ଠିକ୍ ନୁହଁ। ତ କାଲି ଯେଉଁ ମୁଁ ବିପିଡ଼ି ଯାଇଥିଲି, ତ ଆସିକି ଥକିଗଲି ପୁରା। ତାପରେ ମମି ଝୁଣ୍ଟି ଦେଉଥିଲେ, ତ ମମି ସହ ମିଶିକି ମୁଁ ଅଳ୍ପ କିଛି ଦେଇଦେଲି ଝୁଣ୍ଟି, ହେଲ୍ପ କରିଦେଲି ତାଙ୍କୁ। ତ ଚାଲନ୍ତୁ ଆଗେ ଝୁଣ୍ଟି ଦେଖି ନିଅନ୍ତୁ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଝୁଣ୍ଟି ଦେଖି ସାରିଲା ପରେ ମୁଁ ମୋ କାମ ସବୁ କମ୍ପ୍ଲିଟ୍ କରିନିଏ, ତାପରେ ଆପଣଙ୍କ ସହିତ ଦେଖାହେବ। ତ ଚାଲନ୍ତୁ ଏବେ ଯିବା।
ଆସିଛି ରେ, ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ମୋ ମୁନିଆଣୀ, ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମଗୋ, ଜୟ ଜୟ ଜୟ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ଯେଉଁ ମମି ପଞ୍ଚାମୃତ ଯେଉଁ ଭୋଗ ସେଇଟା ଦେଇସାରିଲେ। ତାପରେ ଏବେ ଆଉ କ'ଣ କ'ଣ ସବୁ ପିଠା ନା କ'ଣ ସବୁ ସେଇଟା ଲଗେଇବେ। ଟାଇମ୍ 2ଟା 9, 2ଟା 9। କି କରୁଛୁ ତୁ? କି କରୁଛୁ?
ଆନେ ଆରେ ଏପଟକୁ। ଦେଖିଲୁ, ଦେଖିଲୁ, ଠାକୁର ଭୋଗ ଖାଇଲେ ଯେ ତୁ ଦେଖୁଥିଲୁ ଯେ, ଦେଖିପାରିଲୁ? ଦେଖିପାରିଲୁ? ଦେଖିପାରୁଛୁ? ଦେଖାଦେବେନି ଯେଉଁମାନେ ପାଠ, ଯେ ଛୁଆମାନେ ଭଲ ପାଠ ପଢ଼ନ୍ତି ତାଙ୍କୁ ଦେଖା ଦିଅନ୍ ଖାଇଲା ବେଳେ। ଆଉ ତୁ ବି ଭଲ ପଢ଼ବୁ ଯଦି ତୋତେ ବି ଦେଖାଦେବେ। ହେଁ।
ଭଗବାନ ବି।
କି ଭଗବାନ ବି?
ଗୋଳେଇ ଦେବି।
ସେମିତି କରନି, ଭଲ ନାହିଁ। କି ସରି?
ଏଠି।
ଏଠି ଏଠି ପାଇଲୁ? ପାଇଛୁ?
ବାଲାଜୀ କହିଲ।
ହେଲା, ଦେଖେ।
ଟିକେ ଦେଖ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଝୁଣ୍ଟି ଦେଖେଇଥିଲି, କେଉଁଟା ମୁଁ ଦେଇଛି ଆଉ କେଉଁଟା ମମି ଦେଇଛନ୍ତି ସେଇଟା ଦେଖେଇ ନଥିଲି। ତ ଫାଷ୍ଟ ଏଇଟା ଯେଉଁ ଆମ ରାସ୍ତା ସାଇଡ଼ର ଯେଉଁଟା ଝୁଣ୍ଟି, ଏଇଟା ହେଉଛି ମମି ଦେଇଛନ୍। ଏଇଗା ସବୁ ମମି, ଏଇଗା ସବୁ ମମି। ଏଇଗା ସବୁ ଧାନ ଗଛ ନା ନା ନା, ଏଇଟା ସେଇଟା, ଏଇଟା ଧାନ ଗଛ। ଆଉ ଏଇଗା ଯେଉଁଗୁଡ଼ା ଦେଖେଇଲି ଆପଣଙ୍କୁ, ସେଇଗା ସବୁ ମମି ଦେଇଛନ୍। ଆଉ ମୁଁ ଦେଇଛି ହେଉଛି ଏଇଗା, ଏଇଗା ସବୁ ମୁଁ ଦେଇଛି। ଏଇଟା ବି ଦେଇଛି, ଏଇଟା ବି ମୋର। ଏଇଟା ହେଉଛି ଭାଇ ରୁମ୍ ସାମ୍ନାରେ, ଏଇଟା ବି ମୁଁ ଦେଇଛି। ଆଉ ଏଇଟା ହେଉଛି ମୋ ରୁମ୍ ସାମ୍ନାଟା। ମୋ ରୁମ୍ ସାମ୍ନାରେ ଯେତେବେଳେ ମୁଁ ଦେଉଥିଲି ଝୁଣ୍ଟି, ସେତେବେଳେ ମାନେ ଝୁଣ୍ଟିଟା ପୁରା କମିଗଲା, ପାଣିଟା କମିଗଲା, ପୁରା ବହଳିଆଟା ଥିଲା, ସେଥିପାଇଁ ଏମିତି ହେଲା, ଭଲସେ ହେଲାନି। ଆଉ ତାପରେ ଆଜି କେତେବେଳେ ଦେଇଛି? ଏଇଟା ସକାଳେ ଦେଇଛି ଆଜି। ଏଇଟା ସବୁ ଆଜି ସକାଳେ ମୁଁ ଦେଇଛି। ଏ ଗୁଡିରେ ଆମର କି କରୁଛୁ ଗା? ଏ କି କରୁଛୁ? ମୁଁ
ବାଣ୍ଡି ଯାଉଛୁ।
ପଡ଼ିଯିବି। ଏ କି କରୁଛୁ? ଏକା ସବୁ କି କରୁଛୁ? ମୋ କିସ କିଡନାପ କରିଦେବୁ ନା କି? ଛାଡ଼, ବାନ୍ଧି ଦେଇଛି ଗୁଡିରେ, ପଡ଼ିଯିବି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ତ ଏମିତି ସମୟ ସମୟ ଯେତେବେଳେ ମିଳିବ, ମୁଁ ଆପଣମାନଙ୍କୁ ନିହାତି ଯାହା ବି ମୋର ଡେଲି ଲାଇଫ୍ ଚାଲିଛି, ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆଗକୁ ମେ ବି ଟିକେ ବ୍ଲଗ୍ କମ୍ ଆସିବ, କ'ଣ ପାଇଁ ନା ଆଗକୁ ମୋର ଏକ୍ଜାମ୍ ଅଛି। ତ ଯେତେବେଳେ ବି ସମୟ ମିଳିବ, ମୁଁ ଆପଣଙ୍କ ସହିତ ନିହାତି ଏମିତି କଥା ହେଉଥିବି, ନିହାତି ଏମିତି ଆମର କଥାବାର୍ତ୍ତା କଣ୍ଟିନ୍ୟୁ ଚାଲିଥିବ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ତ ବ୍ଲଗ୍ ଏତିକିରେ ରଖିବାକୁ ପଡ଼ିବ, କ'ଣ ପାଇଁ ନା ଏବେ ସମୟ ବି ହେଇଗଲା। ତ ଆଜି ଯେହେତୁ ଟିକେ ପୂଜା ଥିଲା, ସେଥିପାଇଁ ମୁଁ ଆଜି ସକାଳୁ ଟ୍ୟୁସନ୍ ସାରିକି ପାଠ ପଢ଼ିପାରିନି। ତ ଏବେ ଯାଉଛି ପଢ଼ିବି। ତ ଫ୍ରେଣ୍ଡସ୍, ଆପଣମାନେ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ବି ସେମିତି ଟିକେ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଆପଣମାନେ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ବ୍ଲଗ୍ ଏତିକି ରହୁଛି। ନମସ୍କାର। ସମୟ ମିଳିଲେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।